ହୋଇ ନାମ କଣ୍ଠେ ବସିବ।
ପ୍ରଭୁ ଏ ପଦ ଆସିବ ଝଟତି।
ଚଡଉଣୀ କହେ ପୁଣି ମାରେ ଚଡେୟା କାବତା
ଚଡେୟାରେ ପଡ଼ି ମରୁ ଚଡଉଣୀ ଚଡେୟାରେ।
ଆଣିଛି ବଣ କୁକୁଡ଼ା ସାହା ଭରସା ମୋ ପାଇଁ କି ଲୋଡ଼ା।
ସୁଜନେ ତାର ମୁଣ୍ଡ ପାଣି ଛଡ଼ା ସୁଜନେ।
କୋଚିଲା ଖାଇ କେ ନେବ ପତି ପାଣି କରି ତାକୁ ଖାଇବ।
ସୁଜନେ ଦେହରୁ ବାତ ଛାଡ଼ିବ ସୁଜନେ।
ମୟୂର ପୁଛକୁ ନିଅ ଦେବତା ମାନଙ୍କ ଗଳାରେ ଦିଅ।
ସୁଜନେ ଖାଇ ସନ୍ତୁଷ୍ଟ ହୁଅନ୍ତୁ ଦିଅ ସୁଜନେ।
ଶୁଆକେ କିଣିବ ଭଲେ ଅତି ଯତ୍ନ କରି ତାକୁ ପୋଷିଲେ ସୁଜନେ ଡାକତା ଶୁଣିବ
ଭଲେ ସୁଜନେ।
କିଏ ସେ କିଣିବ ସାରି ପୋଷିଲେ ତାକୁ ଅତି ଯତ୍ନ କରି ସୁଜନେ।
ପକ୍ଷୀ ବୋଲେ ରାମ ହରି ସୁଜନେ।
ଅନେକ ଚଢ଼ାଇ ଅଛି ଯେ ଯାହା ମନକୁ ନେଇ ଯାବାଛି।
ସୁଜନେ ଜୀବନ୍ତ ଧରି ଆଣିଛି ସୁଜନେ।
କି ନ ବୋଲ ସାନ ପକ୍ଷୀଟି ଅଟଇ ବିକ୍ଷମ
ଧନ ସୁଜନେ ଭାବି କହେ ସନାତନ ସୁଜନେ।
ଆରେ ତୁ କିଏ ରେ?
ଚହଟା।
ଚହଟା ଅର୍ଥ?
କଡ଼ାକୁ ମାଇପ ନଅଟା।
ଚହଟା କଡ଼ାକୁ ମାଇପ ନଅଟା। ଆରେ ଏ ମହଙ୍ଗା ଯୁଗରେ ଗୋଟିଏ ପୁରୁଷ ଗୋଟିଏ ସ୍ତ୍ରୀ ପୋଷି ପାରୁନି, ତୁ ନଅଟା କି ପ୍ରକାର ପୋଷିଛୁ?
କି ସବୁ ଚଳଉଛି, ଏଇଟାକୁ ଆଣି ଚଢେଇ ମାରିବା ପାଇଁ ଆଉ।
ଏଇଟାକୁ ଚଢେଇ ମାରିବାକୁ ଆସିଲୁ? ଆଚ୍ଛା, ଚଢେଇ ସିନା ସିଆଡେ ଜଙ୍ଗଲ ପାହାଡରେ ମାରିବୁ, ଏଠି ଠାକୁର ଠାକୁରାଣୀ ବିଜେ କରିଛନ୍ତି, ଏଠି କଣ ଚଢେଇ ମାରିବୁ?
ଏଥିରେ କଣ ଚଢେଇ ଉଡ଼ିଯିବ ସବୁ।
ଚଢେଇ ଉଡ଼ିଯିବେ। ଆରେ ଏଠି କେହି ଆଜି ପର୍ଯ୍ୟନ୍ତ ସାହସ କରିନାହାନ୍ତି ମାରିବାକୁ। ତଳେ ଠାକୁରାଣୀ ବସିଛନ୍ତି, ତୁ ଚଢେଇ କେମିତି ମାରିବୁ?
ମୁଁ ଆଇ ଯେତେ ଦୂର ବାଟରୁ ପରିଶ୍ରମ କରି ମାରିବି ନିଶ୍ଚୟ ଆଉ।
ଆଉ ତୁ ମାରେ କି ମରେ।
ସେମାନେ ପରା ମନା କରିଛନ୍ତି, ଚାଲ ଆମେ ବଣରେ ଯାଇ ପକ୍ଷୀ ମାରିବା।
ମାରିବା ତ କଷ୍ଟ କରିକି ଆଇତେ ଖରାକୁ ଫେରିଯିବାଠୁ।
ହଉ, ତୁମ ଇଚ୍ଛା।
ଦେଖିଲୁ, ପ୍ରଥମରୁ ଅଶୁଦ୍ଧି ହେଲାଣି ପରା, କିଛି ଭଲ ହବନି ଜଣା ପଡୁଛି। ହଁ।
ସୁନ୍ଦର ପକ୍ଷୀଟେ ହେଇଛି, ଆକୁ ନେଇକି ବଜାରରେ ବିକ୍ରି କରି। ଏ କଣ ଗୋଟାଏ ସର୍ପ ଚାଲି ଯାଉଛି, ଦେହରେ ଜୀବନ ନାହିଁ। ସ୍ୱାମୀ ଆମର ମରଣ ସବରି ଦେଖିଣ ଆହାକାରରେ ପଡ଼ିଲା। କେଉଁଆଡ଼େ ଯିବି କି ବୁଦ୍ଧି କରିବି, ଏ ବନେ ସର୍ପ ଉଦ୍ଧାର